ସମ୍ପୂର୍ଣ୍ଣ ଖବରକୁ ଆସିବା। ପାଠପଢ଼ା ସମୟରେ ଛାତ୍ରଛାତ୍ରୀଙ୍କ ହାତରେ ପ୍ଲାକାର୍ଡ ଆଉ ମୁହଁରେ ସ୍ଲୋଗାନ, ୟୁନିଫର୍ମରେ ଧାଡ଼ି ବାନ୍ଧି ଚାଲିଛନ୍ତି ରାସ୍ତାରେ। ତେବେ ଏ କୌଣସି ସଚେତନତା ଶୋଭାଯାତ୍ରା ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ପ୍ରତିବାଦର ସ୍ୱର। ଏମାନେ ହେଉଛନ୍ତି ନବରଙ୍ଗପୁର ରାଇଘର ଗଞ୍ଜାପାରା ସ୍ଥିତ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। ଆଦର୍ଶ ବିଦ୍ୟାଳୟରେ ଶିକ୍ଷକଙ୍କ ଘୋର ଅଭାବ। ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି ପିଲା। ସ୍କୁଲରେ ଅନେକ ଦିନ ହେବ ରସାୟନ ବିଜ୍ଞାନ ବିଷୟର ଅଧ୍ୟାପକ ନଥିବା ବେଳେ ହିନ୍ଦୀ, ସଂସ୍କୃତ, କଳା ଏବଂ ସଙ୍ଗୀତ ଶିକ୍ଷକ ମଧ୍ୟ ନାହାନ୍ତି। ଏନେଇ ବାରମ୍ବାର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ, ହେଲେ କେହି ବି ଶୁଣିନାହାନ୍ତି। ଶେଷରେ ଛାତ୍ରଛାତ୍ରୀ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଧାରଣା ଦେଇଛନ୍ତି। ଛାତ୍ରଛାତ୍ରୀ ଗଞ୍ଜାପାରାଠାରୁ ରାଇଘର ବ୍ଲକ ଯାଏ ବର୍ଷାରେ ଭିଜି ଭିଜି ପ୍ରାୟ 4 କିଲୋମିଟର ରାସ୍ତା ଚାଲି ଚାଲି ଅତିକ୍ରମ କରିଥିଲେ। ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ତୁରନ୍ତ ଶିକ୍ଷକ ପଦବୀ ପୂରଣ କରିବାକୁ ଦାବି କରିଥିଲେ। ପିଲାଙ୍କ କହିବା କଥା ହେଉଛି, ଆଉ ମାତ୍ର ମାସ କେଇଟା ପରେ ପରୀକ୍ଷା ହେବାକୁ ଥିବାବେଳେ ଶିକ୍ଷକ ନଥିବାରୁ ପାଠପଢ଼ାରେ ଅସୁବିଧା ହେଉଛି। ତେଣୁ ତୁରନ୍ତ ଶିକ୍ଷକ ନିଯୁକ୍ତ କରାଯାଉ। ତେବେ ବ୍ଲକ ଶିକ୍ଷାଧିକାରୀ ଈଶ୍ୱରଚନ୍ଦ୍ର ମାଝୀ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାବେଳେ ସ୍କୁଲର ପ୍ରିନ୍ସିପାଲ ସୁସେନ ଢାଲି ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ବୁଝାଇବା ସହିତ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଥିଲେ। 10 ଦିନ ଭିତରେ ସ୍କୁଲର ଶିକ୍ଷକ ସମସ୍ୟା ଦୂର କରିବା ପାଇଁ ବିଇଓ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ଛାତ୍ରଛାତ୍ରୀ।
ଆମକୁ କୁହାଯାଇଥିଲା କି ଏଇ ସ୍କୁଲରେ ସବୁ ଟାଇପ୍ସର ଅଦର କରିକୁଲାର ଆକ୍ଟିଭିଟିଜ୍ ଆଉ ଯୋଉ ହଉନା କାହିଁକି ଯୋଉଟା ସବୁ ଜିନିଷ ଆମକୁ ଶିଖାଯିବ। ମାତ୍ର ଏଇଠି ମ୍ୟୁଜିକ୍ ଟିଚର ନାହାନ୍ତି, ଆର୍ଟ ଟିଚର ନାହାନ୍ତି, ହିନ୍ଦୀ ନାହାନ୍ତି ଆଉ ନାହିଁ ସଂସ୍କୃତ ଟିଚର ଅଛନ୍ତି। ତ ଆମକୁ କେମିଷ୍ଟ୍ରି ଟିଚର ବି ଦରକାର, ତା ବଦଳରେ ଆମକୁ ଏଇ ସବୁ ଟିଚର୍ସ ବି ଦରକାର ଅଛନ୍ତି।
ବି କେମିଷ୍ଟ୍ରି ଟିଚର ଆସିନାହାନ୍ତି କି ତାଙ୍କ ବଦଳରେ କେହି ବି ଆମ ବିଦ୍ୟାଳୟରେ ଆମର ଏପର୍ଯ୍ୟନ୍ତ କେମିଷ୍ଟ୍ରିର ବହି ବି ଓଲଟା ହେଇନାହିଁ। ତ ଆମେ ଚାହୁଁଛୁ ଆମକୁ ଯେମିତି ବି ହେଲେ କେମିଷ୍ଟ୍ରି ଟିଚର ଗୋଟେ ଦିଅନ୍ତୁ। ଆମେ ବହୁତ ଜଲ୍ଦି, ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଆମକୁ ଗୋଟେ କେମିଷ୍ଟ୍ରି ଟିଚର ନିଯୁକ୍ତି ଦରକାର।
ଡିଓ ସାର୍ଙ୍କ କଥା ହେଲୁ ଆଉ ପିଲାଙ୍କୁ ଲାଉଡ ସ୍ପିକର ବି ଶୁଣାଗଲା ଯେ ଡିଓ ସାର୍ ଗୋଟେ 10 ଡେଜ୍ ଟାଇମ୍ ମାଗିଛନ୍ତି ଆଉ ସେ ଭିତରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଣ୍ଡର ପ୍ରୋସେସ୍ ଅଛି ଆଉ 10 ଦିନ ଭିତରେ ସେ କମ୍ପ୍ଲିଟ୍ କରିକି ଦଶହରା ଭିତରେ ହିଁ ସେ ନୂଆ ଟିଚର ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ୍ୱର ବେହେରା ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମହେଶ୍ୱର, ଇଏ ଶିକ୍ଷାର ଯେଉଁ ବିକଳ ଚିତ୍ର ସାମ୍ନାକୁ ଆସିଛି, ନିଜର ହକ୍ ପାଇଁ ବର୍ଷାରେ ଭିଜି ଭିଜି 4 କିଲୋମିଟର ଯାଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ, ପ୍ରତିବାଦ କରିଛନ୍ତି। ତ ଆଜି ତାଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଇଛି ଏବଂ ସମସ୍ୟା କ'ଣ?
ଦେଖନ୍ତୁ ସ୍ୱାଗତିକା, ନବରଙ୍ଗପୁର ଜିଲ୍ଲାରେ ଇଏ ପ୍ରଥମ ଘଟଣା ନୁହଁ। ଚଳିତ ମାସରେ ତିନି ତିନି ଥର ସ୍କୁଲ ପିଲା ଶିକ୍ଷକଙ୍କର ନିଯୁକ୍ତି ଦାବିରେ, ଅଧିକା ଶିକ୍ଷକ ଦେବା ଦାବିରେ ତିନି ତିନିଟା ସ୍କୁଲରେ ମଧ୍ୟ ଏପରି ଉଦାହରଣ ଦେଖିବାକୁ ମିଳିଛି। ପ୍ରଥମେ ଦେଖାଦେଇଥିଲା ଏକରି କୋଷାମୁଡା ବ୍ଲକର ଏକରି ପଞ୍ଚାୟତରେ, ଦ୍ୱିତୀୟରେ ଦେଖାଯାଇଥିଲା ନବରଙ୍ଗପୁର ଉମରକୋଟ ବ୍ଲକର ବେନରା ପଞ୍ଚାୟତରେ, ଯୋଉଠିକି ତେଲଗାଁ ସ୍କୁଲରେ ପିଲାମାନେ ଶିକ୍ଷକଙ୍କ ନିଯୁକ୍ତି ଦାବିରେ ଧାରଣା ଦେଇଥିଲେ। ଆଜି କିନ୍ତୁ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ବର୍ଷା ଦିନ ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ଛାତ୍ରଛାତ୍ରୀ ମାନେ ରାଇଘର ବ୍ଲକରୁ 4 କିଲୋମିଟର ଦୂର ଗଞ୍ଜାପାରା, ଯୋଉଠି ଓଏବି ଆଦର୍ଶ ବିଦ୍ୟାଳୟ ଶିକ୍ଷା ଉନ୍ନତ ମାନର ଶିକ୍ଷା ଦିଆଯାଉଥିବା କଥା କୁହାଯାଉଛି, ଯୋଉଠି ଶିକ୍ଷକ ନାହାନ୍ତି, କିନ୍ତୁ ଓଏବି ଆଦର୍ଶ ବିଦ୍ୟାଳୟର ବିଶେଷ କରି ମାଟ୍ରିକ ଛାତ୍ର ଏବଂ +2 ଛାତ୍ର, ଦ୍ୱାଦଶ ଛାତ୍ର ଯେଉଁମାନଙ୍କର ବିଭିନ୍ନ ପ୍ରକାର ଶିକ୍ଷକର ଅଭାବ ରହିଛି, ଯେମିତି ରସାୟନ ବିଜ୍ଞାନ, କଳା ଶିକ୍ଷକ, ସାହିତ୍ୟ ଶିକ୍ଷକର ଅଭାବ ରହିଛନ୍ତି। ଏ ନେଇକିନା ସେମାନେ ପୂର୍ବରୁ ମଧ୍ୟ ଦାବି ଜଣାଇଥିଲେ ଯେ ଆମକୁ ଶିକ୍ଷକ ନିଯୁକ୍ତି ଦିଆଯାଉ, ଯେହେତୁ ଆଗକୁ ମୁଣ୍ଡ ଉପରେ ପରୀକ୍ଷା ଅଛି, ଠିକ ସେ ପାଠ ପଢି ପାରୁନାହାନ୍ତି। ଏ ନେଇ ସେମାନେ ବାରମ୍ବାର ଦାବି ଜଣାଇଥିଲେ, କିନ୍ତୁ ସେମାନଙ୍କ ଦାବି ପୂରଣ ହେଇନାହିଁ। ଶେଷରେ ଆଜି ସେମାନେ ସ୍କୁଲ ଯିବା ପରିବର୍ତ୍ତେ ସ୍କୁଲ ବାହାରେ ପ୍ରଥମେ କିଛି ସମୟ ଅପେକ୍ଷା କଲେ।
ପିଲାମାନଙ୍କୁ ଉନ୍ନତ ମାନର ଶିକ୍ଷା ଦେବା ପାଇଁ ଏ ଆଦର୍ଶ ବିଦ୍ୟାଳୟର ପରିକଳ୍ପନା ତିଆରି କରାଯାଇଛି, କିନ୍ତୁ ଆପଣ ଦେଖନ୍ତୁ ଏ କ୍ଷେତ୍ରରେ କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ମୂଳରୁ ହିଁ ଶିକ୍ଷକ ଅଭାବ। ଏପର୍ଯ୍ୟନ୍ତ କାହିଁକି ଶିକ୍ଷକ ଦିଆଯାଇ ନଥିଲା? କାହିଁକି ପିଲାମାନେ 4 କିଲୋମିଟର ବର୍ଷାରେ ଭିଜି ଭିଜି ପ୍ରତିବାଦ କରିଛନ୍ତି? ଏ ପ୍ରଶ୍ନ ମଧ୍ୟ ଉଠୁଛି ମହେଶ୍ୱର।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ନବରଙ୍ଗପୁର ଶିକ୍ଷା ଜିଲ୍ଲା ଅଧିକାରୀଙ୍କ ତରଫରୁ ଗତ 20/5/2022 ତାରିଖରେ ଗୋଟେ ଆଡଭର୍ଟାଇଜମେଣ୍ଟ କରାଯାଇଥିଲା, ଯୋଉଠିକି ଶିକ୍ଷକ ନିଯୁକ୍ତି ପାଇଁ। ତାପରେ ଏହାପରେ ଏଇ ଶିକ୍ଷକ ନିଯୁକ୍ତି ବାବଦରେ ମଧ୍ୟ ସାର୍ଟିଫିକେଟ ଭେରିଫିକେସନ ସରିଛି, କିନ୍ତୁ ଯୋଉ ପାଖାପାଖି 118ଟି ପଦବୀର ଏବଂ ପ୍ରିନ୍ସିପାଲ ପଦବୀ ପାଇଁ ମଧ୍ୟ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ଆର ସାର୍ଟିଫିକେଟ ଭେରିଫିକେସନ ସରିଲା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାରଣବଶତଃ ନିଯୁକ୍ତି ଦିଆଯାଇନି, ଯୋଉଟା ଭେରିଫିକେସନ ସରି ଆପ୍ରୁଭାଲ ଅପେକ୍ଷାରେ ଅଛି। ସେଇଥିପାଇଁ ଶିକ୍ଷକର ଅଭାବ ଦେଖାଦେଇଛି। ଏବଂ ଆମେ ଯଦି ଦେଖିବା, ନବରଙ୍ଗପୁର ଜିଲ୍ଲାର 10 ଗୋଟି ଆଦର୍ଶ ବିଦ୍ୟାଳୟ ରହିଛି ପ୍ରତି ବ୍ଲକରେ 10ଟି ବ୍ଲକରେ ଜଣେ ମାତ୍ର ଗୋଟିଏ ସ୍କୁଲରେ ନିୟମିତ ଅଧ୍ୟକ୍ଷ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ଏବଂ 9ଟି ବ୍ଲକରେ ନିୟମିତ ପ୍ରିନ୍ସିପାଲ ବା ନିୟମିତ ଅଧ୍ୟକ୍ଷ ନାହାନ୍ତି ଏବଂ ଶିକ୍ଷକର ଅଭାବ ଲାଗି ରହିଛି। ଶିକ୍ଷକ ବିଶେଷ କରି ବିଜ୍ଞାନ ଗଣିତ ଏବଂ ଇଂରାଜୀ ଭଳି ଶିକ୍ଷକର ଅଭାବ ରହିଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢାରେ ବହୁତ ବ୍ୟାଘାତ ହଉଛି। ସେମାନେ ମୁଣ୍ଡ ଉପରେ ପରୀକ୍ଷା ରହୁଛି, ପାଠ ବୁଝି ପାରୁନାହାନ୍ତି। ଏ ସମ୍ପର୍କରେ ବାରମ୍ବାର ସେମାନେ ଅଭିଭାବକ ମାନେ ମଧ୍ୟ ବାରମ୍ବାର ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଏବଂ ଉପରିସ୍ଥ ଅଧିକାରୀ ଜଣାଇଛନ୍ତି, କିନ୍ତୁ ଫଳ କିଛି ମିଳୁନାହିଁ। ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି, ସାର୍ଟିଫିକେଟ।
ବିଓ କଣ ପ୍ରତିଶ୍ରୁତି ଦେଇଛନ୍ତି? କେବେ ସୁଦ୍ଧା ସମସ୍ୟାର ସମାଧାନ କରାଯିବ? କାହିଁକି ନା ଆଉ ମାସେ କେତେ ରହିଲା ପରୀକ୍ଷା, ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ମିଳିପାରୁନାହିଁ। କେବେ ସୁଦ୍ଧା ଶିକ୍ଷକ ନିଯୁକ୍ତି କରାଯିବ, ସେ ନେଇ କଣ କହିଛନ୍ତି?
ଦେଖନ୍ତୁ, ଯେହେତୁ ବିଓ ନଥିଲେ, ପ୍ରିନ୍ସିପାଲ ଯିଏକି ଢାଲି ବାବୁ ବିଓଙ୍କ ଡିଓଙ୍କ ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଫୋନ ଯୋଗେ ଛାତ୍ରଛାତ୍ରୀଙ୍କୁ କଥାବାର୍ତ୍ତା କରାଇଥିଲେ ଏବଂ ଡିଓ ଆଶ୍ୱାସନା ଦେଇଛନ୍ତି ଆଗାମୀ 10 ଦିନ ଭିତରେ ନିଶ୍ଚିତ ଭାବରେ ଯୋଉ ଅଭାବ ରହିଛି ଶିକ୍ଷକ ଗଞ୍ଜାପରା ଆଦର୍ଶ ବିଦ୍ୟାଳୟରେ, ସେଠାରେ ନିଶ୍ଚିତ ଭାବରେ ସେ ଶିକ୍ଷକ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଛାତ୍ରଛାତ୍ରୀମାନେ, କମଳ ଛାତ୍ରଛାତ୍ରୀମାନେ ନିଜର ଆନ୍ଦୋଳନରୁ ହରିଛନ୍ତି, ଧାରଣାରେ ହରିକି ଫେରି ଯାଇଥିଲେ ଏବଂ ଶିକ୍ଷାଦାନ ବ୍ୟବସ୍ଥା ସ୍ୱାଭାବିକ ରହିଥିଲା।
ନିଶ୍ଚିତ ଭାବରେ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଛନ୍ତି ଛାତ୍ରଛାତ୍ରୀ।
ସ୍ୱାଗତିକା।
ଧନ୍ୟବାଦ ମହେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନାଳ ପାଣିରେ ଭାସିଯାଇ ଯୁବକ ମୃତ। ମୃତକ ଜଣକ ହେଉଛନ୍ତି ପୁରୁଣା କଟକ ଥାନା ଅନ୍ତର୍ଗତ ସାଲକଟା ଗ୍ରାମର ପ୍ରମୋଦ ଭୋକ୍ତା। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ ଆରମ୍ଭ। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ସାଲକଟା ଗାଁର ପ୍ରମୋଦ ଚୁଇମାଟି ସ୍ଥିତ ନିଜ ବନ୍ଧୁଙ୍କ ଘରକୁ ଗତ ରବିବାର ଦିନ ବୁଲି ଯାଇଥିଲେ। ସେଠାରୁ ଫେରିବା ସମୟରେ ବାଟରେ ଲକ୍ଷ୍ମୀ ନାଳ ପାର ହେଉଥିଲେ। ତେବେ ପ୍ରମୋଦ ନାଳ ପାର ହେବା ସମୟରେ ହଠାତ୍ ନାଳରେ ବର୍ଷା ପାଣି ଆସିଯାଇଥିଲା, ଯାହାଫଳରେ ସେ ଭାସି ଯାଇଥିଲେ। ପ୍ରମୋଦ ଘରକୁ ଫେରିନଥିବା ବେଳେ ଗତକାଲିଠାରୁ ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିଥିଲେ। କିନ୍ତୁ ଆଜି ସକାଳୁ କଳାଖଣ୍ଡି ଗ୍ରାମର କିଛି ସ୍ଥାନୀୟ ଲୋକେ ଲକ୍ଷ୍ମୀ ନାଳକୁ ଶୌଚ ପାଇଁ ଯାଇଥିବା ସମୟରେ ନାଳର ଏକ ବୁଦାରେ ଜଣେ ଅଚିହ୍ନା ଲୋକର ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କ ଦ୍ୱାରା ଶବ ଚିହ୍ନଟ କରିଥିଲା। ଏ ସମ୍ପର୍କରେ ଅଧିକ ଛାନଭିନ କରୁଛି ପୋଲିସ। ସାଇକେଲରେ ଯାଉଥିବା ବେଳେ ମାଡ଼ିଗଲା ଟ୍ରକ୍ ଆଉ ଚାଲିଗଲା ଶ୍ରମିକଙ୍କ ଜୀବନ। ମୃତ ଶ୍ରମିକ ହେଉଛନ୍ତି ବରଗଡ଼ ସଦର ଥାନା ଗୁଡ଼େସିରା ଗାଁର 60 ବର୍ଷୀୟ ଅଲେଖ ହରିପାଲ। ସଦର ଥାନା ଛକରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକମାନେ ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ସହିତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବରଗଡ଼ ବଲାଙ୍ଗୀର ଛତିଶଗଡ଼ ରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରିଥିଲେ। ସଦର ଥାନା ପୋଲିସ ବ୍ୟବଚ୍ଛେଦ ପାଇଁ ଶ୍ରମିକଙ୍କ ଶବକୁ ନେଲାବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋଡ଼େସିରା ଗାଁର ଶ୍ରମିକ ଅଲେଖ ହରିପାଲ ନିଜ ଗାଈ ପାଇଁ ସାଇକେଲରେ ଘାସ ଆଣୁଥିବା ବେଳେ ହଳଦୀପାଲି ଛକରେ ଏକ ଟ୍ରକ୍ ସାଇକେଲକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସଦର ଥାନା ଅଞ୍ଚଳରେ ଥିବା ଜାତୀୟ ଏବଂ ରାଜ୍ୟ ରାଜପଥରେ ବେଆଇନ ଭାବରେ ଘରୋଇ କମ୍ପାନୀର ଅନେକ ଟ୍ରକ୍ ପାର୍କିଂ କରି ଅଟକି ରହୁଥିବାରୁ ବାରମ୍ବାର ଏହି ସ୍ଥାନରେ ଦୁର୍ଘଟଣା ଘଟୁଛି ଏବଂ ଅନେକ ଲୋକଙ୍କର ଜୀବନ ଯାଉଥିବାର ଅଭିଯୋଗ ହୋଇଛି।
ମୋତେ ମୋର୍ ବାପାର ସବୁ ଦିଅ ବାବୁ, ମୋର୍ ବାପାକେ ଦରକାର, ମୋତେ କିଛି ଦରକାର ନାଇଁନ, ମୋତେ ବାପା ଦରକାର। ମୁଇଁ ଯେନ୍ ବାପା ପାଉଥିଲି ଏ ବାପା ନାଇଁ ପାଏ କେବେ।
ଇ ଗାଡ଼ି ବେଦାନ୍ତ ଗାଡ଼ି କାମ ଲାଗିନି ଏନ୍ତା ଏସବୁ। ସେ ବିଚାରା କରଗଲ ଆସୁଥିଲା, କିନ୍ତୁ ବେଦାନ୍ତ ଗାଡ଼ିର ତାମାନେ ପୁରା ଫୁଲ୍ ଦୋଷ ଅଛେ ଆଉ ସେ ତାମାନେ ତାକେ ଢିସି ନେଇଛେ। ଆଉ ଆମର ପୁଲିସ ଗଲେ ଆମର ସାନ୍ତ୍ୱନା ଦେବାର ପୁଲିସ ମାନେ ତାମାନେ ଲାଷ୍ଟକେ ନେଇଯାଇଛନ୍।
ନିଜର ଗାଈ ଲାଗି ଘାସ ନେଇକିରି ଯାଉଥିଲେ ଆଉ ବେଦାନ୍ତ ଗାଡ଼ିର ଶିକାର ହେଇଛନ୍। ଏଇଟା ଦିନକର କଥା ନୁହେଁ, ସେ ସବୁଦିନ ବେଦାନ୍ତ ଗାଡ଼ି ମାସକ 3 ଥର ଆମର ଇନୁ ଲୋକ ମରୁଥିବେ। ପରିବାର କ୍ଷତିପୂରଣ ପାଉନ୍। ବେଦାନ୍ତ ଗାଡ଼ିର ଏଇ ଯେନ୍ ସମସ୍ୟାଟା ହଉଛେ, ଏଇଟା ସବୁଦିନ ଲାଗି ବନ୍ଦ ହେଇଯାଉ, ଆଉ କେନ୍ସି ଜୀବନ ନାଇଁ ଯାଉ।
ଚୋରି କରିବାକୁ ଆସି ଧରାପଡ଼ିଗଲା ଚୋର। ଘର ମାଲିକ ଚୋରକୁ କାବୁ କରିନେଲେ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଜଣ୍ଟିଲୋ ଗାଁରେ ଘଟିଛି ଏ ଘଟଣା। ତେବେ ଗାଁର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ମଳୟ ରଞ୍ଜନ ବାରିକ ଆଜି ପୂର୍ବାହ୍ନରେ ତାଙ୍କ ଘରେ ତାଲା ପକାଇ ଗାଁ ଭିତରେ ଥିବା ନିଜର ଅନ୍ୟ ଏକ ଘରକୁ ଯାଇଥିଲେ। ତେବେ ଗାଁ ଭିତରୁ ଫେରି ଦେଖିବା ବେଳକୁ ତାଙ୍କ ଘରର ଗ୍ରିଲ୍ ଭଙ୍ଗା ଯାଇଥିଲା। ଏହି ସମୟରେ ଦୁଇ ଜଣ ଯୁବକ ହାତରେ କିଛି ଜିନିଷ ଧରି ବାହାରକୁ ବାହାରୁଥିଲେ। ଏହି ସମୟରେ ମଳୟବାବୁ ଦୌଡ଼ି ଯାଇ ସେମାନଙ୍କ ମଧ୍ୟରୁ ଜଣକୁ ମାଡ଼ି ବସିଥିଲେ। ତେବେ ଚୋରର ଆକ୍ରମଣରେ ତାଙ୍କ ଶରୀର କ୍ଷତାକ୍ତ ହୋଇଥିଲେ ମଧ୍ୟ ସେ ଚୋରକୁ ଛାଡ଼ି ନଥିଲେ। ଏତିକି ବେଳେ ମଳୟ ଗାଁ ଲୋକଙ୍କୁ ଡାକ ପକାଇଥିଲେ। ତୁରନ୍ତ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ଅଭିଯୁକ୍ତକୁ ଗଛରେ ବାନ୍ଧି ଦେଇଥିଲେ। ତେବେ ଏହି ସମୟରେ ଆଉ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗାଡ଼ିରେ ପୂର୍ବରୁ ଦୁଇ ଜଣ ଅଭିଯୁକ୍ତ ବସି ରହିଥିଲେ। ଘର ମାଲିକଙ୍କ ସୂଚନା ଅନୁଯାୟୀ ତାଙ୍କର ସିସି କ୍ୟାମେରାର ହାର୍ଡଡିସ୍କ ଏବଂ କିଛି ଟଙ୍କା ସହିତ ସୁନା ଗହଣା ଚୋରି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ହେଫାଜତକୁ ନେବା ସହିତ ତଦନ୍ତ ଆରମ୍ଭ କରିଛି।
ଏଠୁ ମୁଁ ଆସି ଗେଟ୍ ପାଖରେ ଦେଖିଲି, ତାଙ୍କ ପେଟେ ଦୁଇ ଜଣଙ୍କୁ ପାଇଲିନି। ଯେତେବେଳେ ପାଇଲିନି, ପୁଣି ମୁଁ ଏକରକୁ ଆଇଲା ବେଳକୁ ସେ ଦୁଇଟା ଉଠିକି ଗାଡ଼ି ଚଢ଼ି ପଳେଇଲେ। ଆଉ କିଏ ଆସିଥିବ ବୋଧେ କ'ଣ ସେଠି ଏକ ଫେକ ଯାଇଥିଲେ। ଆଉ ସେଠୁ ମୁଁ ଏଠୁ ଗଲି ଘରକୁ।
ଘରକୁ ଗଲାବେଳକୁ ମୋ କବାଟ କାଟି ଦେଇଛି, କଟା ହେଇଛି। ତା କବାଟଟା କିଏ କାଟିଲା? ମୁଁ ଏଠି ଘର ଭିତରକୁ ଗଲାବେଳକୁ ଏ 2 ଜଣ ବାହାରିକି ଆଉଛନ୍ତି ସେ ଘର ଭିତରୁ। ଆଉ ଗୋଟାକୁ ଦୌଡ଼ି କୁଆଡ଼େ ପଳେଇଲା ମୁଁ ଜାଣିନି, ଆଉ ଏଇଟାକୁ ମୁଁ ମାଡ଼ି ବସିଲି।
3 ଜଣ ଲୋକ କାରରେ ଆସି ତାଙ୍କ ଘର ଗ୍ରିଲ୍ ଭାଙ୍ଗି ପଶିକିନି ତାଙ୍କର ସବୁ ସିସି କ୍ୟାମେରା ହେରିକା ଅଲରେଡ଼ି ଭାଙ୍ଗି ଭୁଙ୍ଗି ଘିତି ଆଇଥିଲେ। ଆସିଲା ପରେ ସେ ସାଙ୍ଗେ ସାଙ୍ଗେ ଘର ଦୁଆର ପହଞ୍ଚିଲା ପରେ 2ଟା ଦୌଡ଼ି ପଳେଇଲେ। ଗୋଟାକୁ ସେ ଜବରଦସ୍ତ କିନି ଗଡ଼ା ପଡ଼ା ପରେ ପବ୍ଲିକ ଗଦା ହେଇକି ତାକୁ ମାଡ଼ି ବସିଲେ। ଆଉ ଏମିତିଆ ଯେଉଁ ଜିନିଷ ବର୍ତ୍ତମାନ ଦିନ ଦ୍ୱିପହରେ ଚାଲିଲାଣି, ଆମେମାନେ ନିଜକୁ ସୁରକ୍ଷିତ ମନେ କରୁନୁ। ରାସ୍ତା କରରେ ଗାଡ଼ି ଘୋଡ଼ା ସବୁ ପକେଇକିନି ବିଶ୍ୱାସରେ ଯାଉଛୁ। ଇଏ ଦିନ 11ଟା ବେଳେ ଚୋରି କରୁଛନ୍ତି।
ତେବେ ଯେଭଳି ଭାବରେ ଚୋରି କରିବା ଆସି ଧରା ପଡ଼ିଲା ଚୋର, ଏ ସମ୍ପର୍କ ଅଧିକ ସୂଚନା ଦେବାକୁ କୈଳାସ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ଚୋରି କରିବାକୁ ଆସି ଚୋର ଧରା ପଡ଼ିଲା ଏବଂ ଗଛରେ ବାନ୍ଧିଦେଲେ ଘର ମାଲିକ। କେତେବେଳେ ଘଟଣା ଘଟିଛି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା କ'ଣ ରହିଛି?
ନିହାତି କହିବା, ଆଜି ପାଖାପାଖି ଦିନ 11ଟା ସମୟରେ ଯୋଉ ରହିଛି କଟକ ଚାନ୍ଦବାଲି ରୋଡର ସଦର ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରୋଡର ଜଣ୍ଟିଲ ଛକ ନିକଟରେ ଏକ ଘର ରହିଛି। ମଳୟ କୁମାର ବାରିକ ଯିଏ ରହିଛନ୍ତି, ଅବସରପ୍ରାପ୍ତ ଶିକ୍ଷକ ରହିଥିଲେ ପୂର୍ବରୁ, ସିଏ ତାଙ୍କ ଘରେ ଯେତେବେଳେ ପାଖାପାଖି ଦିନ 11ଟା ସମୟରେ ତାଙ୍କ ଯୋଉ ରାସ୍ତା କଡ଼ରେ ଘର ରହିଛି ସେ ଘର ତାଲା ପକେଇ ଗାଁ ଭିତର ଅନ୍ୟ ଏକ ଘରକୁ ଯାଇଥିଲେ ଏବଂ ଯେତେବେଳେ ଗଲା ବେଳେ ଦେଖିଥିଲେ ଏକ କାର ଆସି ତାଙ୍କ ଘର ନିକଟରେ ଅଟକି ରହିଥିଲା ଏବଂ ସେ ରାସ୍ତାରେ ଯାଉଥିବା କାର ଭାବିକି ପଳେଇ ଯାଇଥିଲେ। ଏବଂ ଯେତେବେଳେ ଗାଁରୁ ପୁଣି ଥରେ ଫେରିଥିଲେ ପାଖାପାଖି 15ରୁ 20 ମିନିଟ୍ ପରେ ଘର ନିକଟରେ ପହଞ୍ଚିଲା ବେଳକୁ ତାଙ୍କ ଘର ଗ୍ରିଲ ତଢା ହେଇଥିବା ଦେଖିବାକୁ ପାଇଲେ ଏବଂ 2 ଜଣ
ତେବେ କୈଳାସ, ପ୍ରଶ୍ନ ଉଠୁଛି ଦିନ ବେଳା ଚୋର କିଭଳି ଭାବରେ ଘରେ ପଶି ଚୋରି କରୁଛନ୍ତି?
ନେଇ ବାହାରକୁ ଆସିଥିବା ଦେଖି ଯେତେବେଳେ ଘର ଭିତରେ ଗ୍ରିଲ।
ତ ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତ ବର୍ତ୍ତମାନ ସୁଦ୍ଧା ପୋଲିସ ଆକ୍ସନ କ'ଣ ନେଲାଣି?
ନିହାତି ଭାବେ କହିବା ଯେ କଟକ ଚାନ୍ଦବାଲିର ମୁଖ୍ୟ ରାଜ୍ୟ ରାଜପଥର ମୁଖ୍ୟ ରାସ୍ତା କଡ଼ରୁ ଦିନ ଦ୍ୱିପହରେ ଖୁଲମ ଖୁଲା ଭାବେ ଯେଉଁଭଳି ଚୋରି ହେଉଛି, ନିହାତି ଭାବରେ କହିବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ କହିବା ଯେଉଁଭଳି ଭାବରେ ଦିନ ଦ୍ୱିପହରେ ଚୋର ଚୋରି ଉଦ୍ୟମ କଲେ, ନିହାତି ଭାବରେ ଗ୍ରାମବାସୀ ମଧ୍ୟ ଏ ନେଇକି ଦାବି କରିଛନ୍ତି। ଯଦି କହିବା, ଯାହା ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ପାଖାପାଖି ଏହି ମାସ ଭିତରେ 7-8ଟି ଚୋରି ସେହି ଅଞ୍ଚଳରେ ଘଟିଲାଣି। ତେଣୁ ନିହାତି ଭାବରେ ଯୋଉ ଯୁବକକୁ ଅଟକ ରଖିଥିଲେ ଏବଂ ଯୁବକ ପଳେଇ ଯିବାକୁ ଉଦ୍ୟମ କରୁଥିବା ବେଳେ ଯୋଉ ବୃଦ୍ଧ ରହିଥିଲେ ମଳୟ ବାରିକ, ସେ ସେମାନଙ୍କୁ ଜଣକୁ କାବୁ କରିବାରେ ସକ୍ଷମ ହୋଇଥିଲେ ଏବଂ ତାଙ୍କ ସହିତ ଧସ୍ତାଧସ୍ତି ସମୟରେ।
ତ ଆଉ ଜଣେ ଯିଏ ଦେଖିବା କି ଫେରାର ହୋଇଯାଇଛି, ତାକୁ ଖୋଜିବାକୁ ପୋଲିସ କିଭଳି ଭାବରେ ପ୍ରୟାସ କରୁଛି ଏବଂ ସେଇ ଯୋଉ ସେମାନଙ୍କ ଘର ସ୍ଥାନୀୟ ଅଞ୍ଚଳରେ କି, ସେମାନଙ୍କୁ ସ୍ଥାନୀୟ ଲୋକେ ଜାଣିଥିଲେ କି, ସେ ନେଇ କ'ଣ ତଥ୍ୟ ରହିଛି କୈଳାସ?
ନିହାତି ଭାବରେ କହିବା, ଯଦି କହିବା 2 ଜଣ ଆସିଥିଲେ ଏବଂ 2 ଜଣ କାର ରହିଥିଲେ, ମୋଟ 4 ଜଣ ଯାହା ଆସିଥିବାର ଯାହା ଗ୍ରାମବାସୀ ମାନେ ସୂଚନା ଦେଇଛନ୍ତି ଏବଂ ଜଣକୁ ଧରିଥିଲେ ମଧ୍ୟ ଆଉ 3 ଜଣ ଯୋଉ ରହିଥିଲେ ସେମାନେ ସମ୍ପୃକ୍ତ ଜାଗାରୁ ଦୌଡ଼ିକି ଫେରାର ହେଇଯାଇଥିଲେ। ଏବଂ ଯେତେବେଳେ ଚୋରକୁ ଗ୍ରାମବାସୀ ମାନେ ଗଛରେ ବାନ୍ଧି ଦେଇଥିଲେ ସେତେବେଳେ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା ଏବଂ ପୋଲିସ ପହଞ୍ଚି ସେ ଯୋଉ ଦୁର୍ବୃତ୍ତ ରହିଥିଲେ ତାଙ୍କୁ ଉଦ୍ଧାର କରିବା ସହିତ ଗିରଫ କରିଛନ୍ତି ଏବଂ ଅନ୍ୟ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ତାଙ୍କ ସହିତ କିଏ କିଏ ଅଛନ୍ତି, ଏକ ନିହାତି ଭାବରେ ଯଦି କହିବା ଏକ ଗ୍ୟାଙ୍ଗ ଏଭଳି ଡକାୟତି କରୁଥିବା ଯାହା ସୂଚନା ରହିଛି। ତେବେ ପୋଲିସ କିଭଳି ଭାବେ ଏ ଡକାୟତି ଗିରଫ କରିବ, ଯୋଉ ଯୁବକ ଧରା ହେଇଛନ୍ତି ତାଙ୍କ କତିରୁ ପଚରା ଉଚରା ଜାରି କରାଯାଇଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ସେପଟେ ଯୋଉ ମାରଣାସ୍ତ୍ର ଗୁଡିକ ରହିଥିଲା ସେଗୁଡିକ ମଧ୍ୟ ସେ ଯୋଉ ଯୁବକଙ୍କ କତିରୁ ମଧ୍ୟ ଜବତ କରିଛି ପୋଲିସ, ଏହାକୁ ନେଇ ତଦନ୍ତ ଆରମ୍ଭ କରିଛି। ସେପଟେ ଯୋଉ ଗ୍ରାମବାସୀ ମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ତେଜନା ଦେଖାଯାଇଥିଲା, ଯେହେତୁ ଦିନ ଦ୍ୱିପହରେ ରାସ୍ତା କଡ଼ରେ ଏଭଳି ଭାବରେ ଯୋଉ ଦୁର୍ବୃତ୍ତ ମାନେ ସାହସ କରି ଘରେ ପଶି ଯେଉଁଭଳି ଭାବରେ ଚୋରି ଉଦ୍ୟମ କଲେ ଏବଂ ପାଖାପାଖି ସେଇ ଅଞ୍ଚଳରେ ଗୋଟେ ଏକ ମାସ।
କୈଳାସ, ଚୋରି ଜିନିଷ ଉଦ୍ଧାର ହୋଇଛି କି?
ନିହାତି ଭାବରେ କହିବା ଯୋଉ ଯୁବକ 2 ଜଣ ଯୁବକ ବାହାରିଥିଲେ ଏବଂ ଜଣେ ଯୁବକ ଯେ ଫେରାର ହେବା ସେଠାରୁ ସକ୍ଷମ ହୋଇଥିଲେ ଏବଂ ଯେଉଁ ଯୁବକ କୁ ଧରିବାରେ ସକ୍ଷମ ହୋଇଥିଲେ ତାଙ୍କ କତିରୁ କିଛି ମାରଣାସ୍ତ୍ର ଉଦ୍ଧାର କରିଛନ୍ତି ଗ୍ରାମବାସୀ ମାନେ ଏବଂ ସେହାକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଯଦି କହିବା ଯୋଉ ଚୋରି ହୋଇଥିବା ଯୋଉ କମ୍ପ୍ୟୁଟର ହାର୍ଡ ଡିସ୍କ ରହିଛି ଏବଂ ଅନ୍ୟାନ୍ୟ ଯୋଉ ସୁନା ଗହଣା ଏବଂ ଟଙ୍କା ରହିଥିଲା ସେଗୁଡ଼ିକ ଉଦ୍ଧାର କରିବାରେ ଲୋକମାନେ ସକ୍ଷମ ହୋଇନାହାନ୍ତି। ତେବେ ପୋଲିସ ଖବର ପାଇବା ପହଞ୍ଚିବା ପରେ ଯୋଉ ଦୁର୍ବୃତ୍ତ ରହିଥିଲେ।
ଦିନ ଦ୍ୱିପହରରେ କୈଳାସ ଚୋରି ହେଉଛି, ଦେଖିବା କି ଡକାୟତ ମାନେ ଖୁଲମ ଖୋଲା ଚୋରି କରୁଛନ୍ତି, ସ୍ଥାନୀୟ ଲୋକେ କେତେ ଅସୁରକ୍ଷିତ, କ'ଣ ପ୍ରତିକ୍ରିୟା ଆସୁଛି?
ନିହାତି ଭାବରେ କହିବା ଯେଉଁଭଳି ଭାବରେ ଗତ ମାସ ଧରି ଯୋଉ ଜଟିଳ ଅଞ୍ଚଳ ରହିଛି ସେଇ ଅଞ୍ଚଳରୁ ପାଖାପାଖି 8ରୁ 9ଟି ଚୋରି ହେଇଛି, ଯାହା ଗ୍ରାମବାସୀ ମାନେ ଆଜି ସୂଚନା ଦେଇଛନ୍ତି, ସେମାନେ ପ୍ରତିକ୍ରିୟା ରଖିଛନ୍ତି। ଏହାଦ୍ୱାରା କହିବା ଯୋଉଠି ଜନଗହଳି ସ୍ଥାନ ରହିଛି, ଗୁରୁତ୍ୱପୂର୍ଣ୍ଣ ଛକ ସ୍ଥାନ ରହିଛି, ସେ ଜାଗାରୁ ଯେଉଁଭଳି ଭାବରେ ଘରେ କେହି ନଥିବା ବେଳେ ଏଭଳି ଆସି ଚୋରି କରୁଛନ୍ତି ଏବଂ ଯୋଉ ଯୁବକ ଧରା ପଡିଛନ୍ତି ସେ ଯୁବକ ଚୌଦ୍ୱାର ଅଞ୍ଚଳ ବୋଲି ଯାହା ସୂଚନା ରହିଛି ପୋଲିସକୁ। ଏବଂ ନିହାତି ଭାବରେ କହିବା ଏକ ରାକେଟ ଯୋଉ ଡକାୟତ ଗ୍ୟାଙ୍ଗ କାମ କରୁଛି, ଲୋକମାନେ ରହୁଛନ୍ତି, ଏକୁଟିଆ ଘରେ ରହୁଛନ୍ତି କିମ୍ବା ଯୋଉ ଘରେ ଫାଙ୍କା ରହୁଛି, ସେଗୁଡ଼ିକୁ ଟାର୍ଗେଟ କରାଯାଉଛି ଏବଂ ଟାର୍ଗେଟ କରାଯିବା ପରେ ମଧ୍ୟ ସେ ଘରକୁ ଚୋରି କରାଯାଉଛି। ଯଦି କହିବା, ଯାହା ଯୋଉ ଦୁର୍ବୃତ୍ତ ଧରା ହେଇଛି, ସେ ଦୁର୍ବୃତ୍ତ କହିବା କଥା ପୂର୍ବରୁ।
ତ ଏହା ପଛରେ ଗୋଟେ ଡକାୟତ ଗ୍ୟାଙ୍ଗ କାମ କରୁଛି। ପୋଲିସକୁ ମଧ୍ୟ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଡକାୟତମାନେ, ଅପରାଧୀମାନେ ଯେଉଁଭଳି ଭାବରେ ଏଭଳି ଅପରାଧ ଘଟାଉଛନ୍ତି। ଧନ୍ୟବାଦ କୈଳାସ, ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ଅକ୍ଟୋବର 3 ତାରିଖରେ ପାଳିତ ହେବ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏହାକୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କରୋନା କଟକଣା ଯୋଗୁଁ ବିଗତ 2 ବର୍ଷ ଧରି ବିନା ଭକ୍ତରେ ଛତର ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଆଶା ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଉଛି। ଅକ୍ଟୋବର 2 ତାରିଖ ମଧ୍ୟରାତ୍ରିରେ ମାଣିକେଶ୍ୱରୀଙ୍କ ବିଜୟ ପ୍ରତିମା ଛତରକୁ ଛତ୍ରବାହକ ଏବଂ ସେବାୟତ ପାରମ୍ପରିକ ଜେନା ବାଦ୍ୟକାର ମନ୍ଦିରରୁ ବାହାର କରି ଜେନାଖାଲକୁ ଯିବେ। ଜେନାଖାଲଠାରେ ବିଧିପୂର୍ବକ ପୂଜା ନୀତି ପରେ 3 ତାରିଖ ଭୋରୁ ଛତର ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଏଥିରେ ପରମ୍ପରା ଅନୁଯାୟୀ ବୀର ବାଦ୍ୟ ଘୁମୁରା ସହ ବିଭିନ୍ନ ସାଂସ୍କୃତିକ ଦଳ ଛତର ସମ୍ମୁଖରେ ପରିବେଷଣ କରିବା ପାଇଁ ସ୍ଥିର କରାଯାଇଥିବା ବେଳେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ପାଳିତ ହେବ ପ୍ରସିଦ୍ଧ ଛତର ଯାତ୍ରା। ପ୍ରସ୍ତୁତି ବୈଠକରେ ପୌର ଅଧିକାରୀ, ପୂର୍ତ୍ତ ବିଭାଗ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସମେତ ବରିଷ୍ଠ ପୋଲିସ ପଦାଧିକାରୀ ଯୋଗ ଦେଇଥିଲେ।
ଯେମିତି ଟ୍ରେଡିସନାଲି ପ୍ରତିବର୍ଷ ଛତର ଯାତ୍ରା ହୁଏ, ସେଇଭଳିଆ କେମିତି ଗ୍ରାଣ୍ଡ ଅବସରରେ ଗ୍ରାଣ୍ଡଲି କରିବା, but at the same time ଆମେ ଟାଇମିଂ ଆଣ୍ଡ ସାନିଟେସନ ମେଣ୍ଟେନ୍ କରିକି କେମିତି ଛତର ଯାତ୍ରା କରିବା, ସେ ପାଇଁ ପୋଲିସ ସାଇଡ୍ରୁ ନେଇକି ପ୍ରିପାରେସନ୍ କେମିତି ହେବ, ଆମର କଲଚରାଲ ଟ୍ରୁପ୍ ସାଇଡ୍ରୁ ପ୍ରିପାରେସନ୍ କେମିତି ହେବ, ପାଣି ପାଇଁ ବ୍ୟବସ୍ଥା, ରୋଡ କେମିତି କ୍ଲିୟର କରିବା ଆଣ୍ଡ ଭଲରେ ରିପେୟାର ଆଣ୍ଡ ମେଣ୍ଟେନାନ୍ସ କରିଦେବା, ତାପରେ ଆମର ଇଲେକ୍ଟ୍ରିସିଟି କନେକ୍ସନ ଅନଇଣ୍ଟରପ୍ଟେଡ୍ ରହିବା କଥା, ସାନିଟେସନ କେମିତି ମ୍ୟୁନିସିପାଲିଟି ମେଣ୍ଟେନ୍ କରିବ, ଏସବୁ ଇସ୍ୟୁଜ୍ ଉପରେ ଡିଟେଲ ଡିସ୍କସନ୍ ହେଇଛି ଆଣ୍ଡ ବହୁତ ଭଲ ସଜେସନ୍ସ ବି ଆମେ ସିଟିଜେନ୍ସ ମାନଙ୍କ ସାଇଡ୍ରୁ ପାଇଛୁ।
ସାଇକେଲ ଯୋଗେ ସାରା ଭାରତ ଭ୍ରମଣରେ ଆସିଥିବା 4 ଜଣ ବିଦେଶୀ ନାଗରିକଙ୍କୁ ପୁରୀ ଜିଲ୍ଲା ପିପିଲିରେ ଭବ୍ୟ ସ୍ୱାଗତ। ପୁରୀ ଯିବା ବାଟ ପିପିଲି ଟୋଲଗେଟ୍ ନିକଟରେ ପିପିଲି ସାମ୍ବାଦିକ, ବରିଷ୍ଠ ନାଗରିକମାନେ ବିଦେଶୀ ସାଇକେଲ ଯାତ୍ରୀଙ୍କୁ ଫୁଲ ତୋଳା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହା ସହିତ ସେମାନଙ୍କୁ ପଇଡ଼ ପିଆଇ ଖୁସି କରାଇଛନ୍ତି। ସାଇକେଲ ଯାତ୍ରୀମାନେ ହେଉଛନ୍ତି ଜର୍ମାନୀର Miss Thomas, Miss Frank, Miss Vorona ଏବଂ ଫିଲିପାଇନ୍ସର ରେଞ୍ଜେଲ। ତେବେ ଏହି 4 ଜଣ ବିଦେଶୀ ସାଇକେଲ ଯାତ୍ରୀ ଓଡ଼ିଶାର ବିଭିନ୍ନ ଐତିହ୍ୟସ୍ଥଳୀ ଭ୍ରମଣରେ ଆସିଥିବା ବେଳେ ଆଜି ଭୁବନେଶ୍ୱରଠାରେ ପହଞ୍ଚି ପ୍ରଥମେ ଭୁବନେଶ୍ୱର ନିକଟ ଶାନ୍ତିସ୍ତୂପ, ଧଉଳି ପରିଭ୍ରମଣ କରିଛନ୍ତି। ପରେ ଚାନ୍ଦୁଆ ନଗରୀ ପିପିଲି, କୋଣାର୍କ ସୂର୍ଯ୍ୟ ମନ୍ଦିର, ପୁରୀ ଜିଲ୍ଲାର ବିଭିନ୍ନ ଐତିହ୍ୟସ୍ଥଳ ଗସ୍ତ କରିବେ ବୋଲି ଓଡ଼ିଶା 22 ଆଡଭେଞ୍ଚରର ସଦସ୍ୟ ଅଜୟ ନନ୍ଦ ସୂଚନା ଦେଇଛନ୍ତି। ବିଦେଶୀ ସାଇକେଲ ଯାତ୍ରୀ ପିପିଲିରେ ପହଞ୍ଚିବା ପରେ ଏଠାକାର ପ୍ରାକୃତିକ ପରିବେଶ ସହ ପୁରୀ ଜିଲ୍ଲା ଲୋକମାନଙ୍କୁ ବହୁତ ପ୍ରଶଂସା କରିଛନ୍ତି।
Very warm welcome. Namaste to everyone. Thank you so much. I can't believe how nice the people are. The culture is very colorful. Food, very good food. It's a paradise for me. Many spicy things. And yeah, I can't believe this media welcome here. Very nice.
To learn about India, how the Indians live, about their culture. It's quite different from us, to enjoy the food here and to learn more, to bring people together. The Germans learn how Indians live. So we want to understand you and to bring friendship with us.
Balangir Kantabanji lodge ଟଙ୍କା ଜବତ ଘଟଣା। 5 ଜଣ ଇଟାଭାଟି ମାଲିକ ଏବଂ 2 ଜଣ ଦାଦନ ସର୍ଦ୍ଦାରଙ୍କୁ ଏସ୍ପି ଅଫିସକୁ ଅଣାଯାଇ ଅଧିକ ଜେରା କରାଯାଇଛି। ଅତିରିକ୍ତ ଏସ୍ପିଙ୍କ ପ୍ରକୋଷ୍ଠରେ 1 ଟୁ 1 ପଚରାଉଚରା ଚାଲିଛି। ସେଭଳି ଲିଜ୍ ଟଙ୍କା ହେରଫେର ପରିମାଣ ବି ବଢ଼ିବାରେ ଲାଗିଛି। ପ୍ରଥମେ 58 ଲକ୍ଷ ଜବତ ହୋଇଥିବା ନେଇ ପ୍ରେସମିଟ୍ରେ ପୋଲିସ ସୂଚନା ଦେଇଥିଲା। ତନାଘନା ପରେ ଆହୁରି ବାହାରିଥିଲା 12,26,000 ଟଙ୍କା। ଗତକାଲି ପୁଣି ଆଉ 7 ଲକ୍ଷ ଟଙ୍କା ଅନ୍ୟ ଜଣଙ୍କଠାରୁ ମିଳିଥିବା ନେଇ ସୂଚନା ମିଳୁଛି। ତେଣୁ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ମୋଟ 78 ଲକ୍ଷର ହିସାବ ସାମ୍ନାକୁ ଆସିଲାଣି। ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟରକୁ ଅନୁମତି ଦେଲା ଏନ୍ଏମ୍ଏ। ନିୟନ୍ତ୍ରିତ ଅଞ୍ଚଳରେ ହେବ ଏହି ସେଣ୍ଟର। ଐତିହ୍ୟ କୀର୍ତ୍ତିରାଜିର 101 ମିଟର ପରେ ହେବ ନିର୍ମାଣ। ଆଉ ଏହାର ଉଚ୍ଚତା ରହିବ 7.5 ମିଟର, ଚଉଡ଼ା 1365 ବର୍ଗଫୁଟ ରହିବ ଏବଂ G+1 ରହିବ କୋଠା। 9 ସେପ୍ଟେମ୍ବରରେ ଏନ୍ଏମ୍ଏର ବୈଠକରେ ଆଲୋଚନା ପରେ ଏବଂ ପୁରୀ ଆସି ଅନୁଧ୍ୟାନ କରିଥିବା ଏନ୍ଏମ୍ଏ ସଦସ୍ୟ ଏମ୍ କୈଳାସ ରାଓଙ୍କ ଅନୁଧ୍ୟାନ ରିପୋର୍ଟ ଆଧାରରେ ମିଳିଛି ଏନ୍ଓସି।
ଜଗନ୍ନାଥ ମନ୍ଦିର ଯେହେତୁ ନ୍ୟାସନାଲ ମନୁମେଣ୍ଟ, ତ ନ୍ୟାସନାଲ ମନୁମେଣ୍ଟ ଆଇନଟା ଆମସର ଆକ୍ଟ ଦ୍ୱାରା ତିଆରି ହେଇଛି।
ତେଣୁ ଆମସରା ଆକ୍ଟ ଯେଉଁ କହିଥିଲା 100 ମିଟର ହେଉଛି ନିଷିଦ୍ଧାଞ୍ଚଳ, ଆମେ ସେଥିପାଇଁ କହୁଥିଲୁ ଯେ 100 ମିଟର ଭିତରେ କୌଣସି ସ୍ଥାୟୀ ଷ୍ଟ୍ରକ୍ଚର ନ ହଉ। ଏବଂ ଯେଉଁଟାକୁ ଲକ୍ଷ୍ୟ କରିକି ମଧ୍ୟ ଏଇ ଅପ୍ରିଲ 22ରେ ଯେଉଁଟା ଜିଲ୍ଲା ମାନେ ମନ୍ଦିର ପ୍ରଶାସନ ଡିପିଆର୍ ଦେଲେ, ରିଭାଇଜ ଡିପିଆର୍, ସେ କହିଲେ ଯେ ଆମେ ତାକୁ ତିଆରି କରିବା ପାଇଁ ଚାହୁଁଛୁ। କିନ୍ତୁ ଆଜି ଯେଉଁ ସେପ୍ଟେମ୍ବର 9 ତାରିଖ ଦିନ ଯେଉଁ ଏନ୍ଏମ୍ଏ ଯେଉଁ ଏନ୍ଓସି ଦେଇଛି, ସେ ଏନ୍ଓସିର ରେକମେଣ୍ଡେସନଟାକୁ ଆମେ ସ୍ୱାଗତ କରୁଛୁ ଏବଂ ଏଇଟାରେ ଆମେ ଭାବୁଛୁ ଏଇଟା ନୈତିକ ବିଜୟ ହେଇଛି ଏବଂ ଆଇନଗତ ବିଜୟ ହେଇଛି।
ସିଂହଦ୍ୱାର ସମ୍ମୁଖସ୍ଥ ବାଗେଡ଼ିଆ ଧର୍ମଶାଳାକୁ ଦଖଲକୁ ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ସରକାରୀ ଖାତାରେ ରହିଥିବା ଏହି ଧର୍ମଶାଳାର ଜାଗା ଏବଂ ଘରକୁ ନିଜ ଦଖଲକୁ ନେଇଛି ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳାକୁ ଦଖଲ କରାଯାଇଥିବାର ସୂଚନା ମିଳିଛି। ବିଗତ 1960 ମସିହାରେ ଏହି ଧର୍ମଶାଳା ଲିଜ୍ ଦିଆଯାଇଥିଲା। ତେବେ ଲିଜ୍ ନିୟମ ଅନୁଯାୟୀ ନିଃଶୁଳ୍କ ସେବା ଯୋଗାଇବା ପାଇଁ ବ୍ୟବସ୍ଥା ଥିବାବେଳେ ନିୟମର ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ସେହି କୋଠାରେ ଏବେ ସିଂହଦ୍ୱାର ଥାନା ଏବଂ ତଳେ 12ଟି ଦୋକାନ ଚାଲୁଛି। ତେବେ ଏହି କୋଠାକୁ ଏଣିକି କେବଳ ସରକାରୀ କାର୍ଯ୍ୟରେ ବ୍ୟବହାର କରାଯିବ ବୋଲି କୁହାଯାଇଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଶ୍ରୀମନ୍ଦିର ନିକଟରେ ଥିବା ବାଗେଡ଼ିଆ ଧର୍ମଶାଳାକୁ ନିଜ ଅଧୀନକୁ ନେଇଛନ୍ତି ଏବଂ ସେଠି ମଧ୍ୟ ନୋଟିସ୍ ଜାରି କରିଛନ୍ତି କି ସେ ସମ୍ପତ୍ତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ଯେହେତୁ ଲିଜ୍କୁ ସିଏ ଭାଓଲେସନ୍ କରିଥିଲେ, ଲିଜ୍ ନିୟମକୁ ଭାଓଲେସନ୍ କରିଥିଲେ, ସେଇ ଆଧାରରେ ଆଜି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। କିନ୍ତୁ ପୁରୀରେ ଯେତେକ ଧର୍ମଶାଳା ରହିଥିଲା ସେଗୁଡ଼ିକ ଭକ୍ତମାନଙ୍କ ପର୍ପଜରେ ବ୍ୟବହାର କରାଯାଉଥିଲା, ଅର୍ଥାତ୍ ସୁଲଭ ମୂଲ୍ୟରେ ଭକ୍ତଟି ଆସିଲେ ରହିପାରୁଥିଲା। ତ ନିଶ୍ଚିତ ଭାବେ ଏଇ ଧର୍ମଶାଳା ଯିବା ପରେ ଏବେ ପ୍ରଶାସନ ହାତକୁ ଥେନିକି ମଧ୍ୟ ଅନେକ ବାଦ ବିବାଦ ଦେଖିବାକୁ ମିଳୁଛି, କାରଣ ଯେଉଁ ଦୋକାନୀମାନେ ଥିଲେ ସେମାନେ କ'ଣ କରିବେ ଏବଂ ଯେଉଁ ଧର୍ମଶାଳାଟି ଗଲା ସେ ଭକ୍ତମାନେ ଆସିବେ ସେମାନେ କୋଉଠି ରହିବେ? ତ ଏନେଇ ପୁରୀ ସହର ଅନେକ ବୁଦ୍ଧିଜୀବୀ ଅଛନ୍ତି, ଦୋକାନୀମାନେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯଦି କହିବା ଯେଉଁ ଧର୍ମଶାଳାଟି ଥିଲା ବାଗାଡ଼ି ଧର୍ମଶାଳା, ଏଇଟା ଗୋଟେ ସୁଲଭ ମୂଲ୍ୟରେ ଭକ୍ତଟି ଆସି ରହିପାରୁଥିଲା। ଏବେ ସେ ଯେଉଁ ଧର୍ମଶାଳା ନିଆଗଲା, ଏଇଟା କେଉଁ ଆଇନ ବଳେ ସରକାର ତାକୁ ନିଜ ଅଧୀନକୁ ନେଲେ ଏବଂ ଏହାର ସେଟା କେଉଁ ପର୍ପଜରେ ସେମାନେ ବ୍ୟବହାର କରିବେ?
ଦେଖନ୍ତୁ, ପୁରୀ ହେଉଛି ମନ୍ଦିର, ମଠ ଆଉ ଧର୍ମଶାଳାକୁ ନେଇକି ତିଆରି ହେଇଛି ଏବଂ ଧର୍ମଶାଳାର ପର୍ପୋଜ ଥିଲା, ମଠର ପର୍ପୋଜ ଥିଲା ଯେ ଲୋକମାନେ, ଭକ୍ତମାନେ ଆସିବେ, କମ ମୂଲ୍ୟରେ ରହିବେ ଏବଂ ଦରକାର ପଡ଼ିଲେ ମାଗଣା ମଧ୍ୟ ଖାଦ୍ୟ ମିଳୁଥିଲା। ଏବଂ ସେଇ ସଂସ୍କୃତିଟାକୁ ଆସ୍ତେ ଆସ୍ତେ ଦେଖିବେ, ମନ୍ଦିର ଯେହେତୁ ନ୍ୟାସନାଲ ମନୁମେଣ୍ଟ ହେଇଗଲା, ତେଣୁ ଇଏ ମଧ୍ୟ ନ୍ୟାସନାଲ ହେରିଟେଜ। ଆପଣ ଦେଖି ଯେତେ ଗୁଡ଼ିଏ ମଠ ଥିଲା ଶହ ଶହ ବର୍ଷ ପୂର୍ବର, ଇଏ ମଧ୍ୟ ହେରିଟେଜ ଭିତରେ ଥିଲା ଏବଂ ବାଗାଡ଼ିଆ ଧର୍ମଶାଳା ମଧ୍ୟ ହେରିଟେଜ ଭିତରେ ଯାଉଥିଲା। ତେଣୁ ହେରିଟେଜକୁ ଯେତେବେଳେ ଭାଙ୍ଗିବା ପାଇଁ ଯାଉଛ ବା ନିଜ ଅଞ୍ଚଳକୁ ନେଇକି ଯାଉଛ, ସେଟା 75 ମିଟର ହଉ, 100 ମିଟର ହଉ, ଏଗୁଡ଼ିକ କିଛି ଗୋଟେ ନୂଆ କଥା ନୁହଁ। କିନ୍ତୁ କଥା ହେଉଛି ପ୍ରଶାସନ ଏଥିରେ ଯେଉଁ ଲୋକମାନେ ଉପକୃତ ହେଉଥିଲେ, ଯେଉଁ ଭକ୍ତମାନେ ଆସୁଥିଲେ, 80 ଟଙ୍କା, 100 ଟଙ୍କା, 60 ଟଙ୍କା ରୁମ୍ ପାଉଥିଲେ ଏବଂ ରହିପାରୁଥିଲେ, ତାଙ୍କ ଅବସ୍ଥା କ'ଣ ହେବ?
ପ୍ରଶାସନ ନେଉଛି ସେ ଧର୍ମଶାଳାକୁ, ତାହେଲେ ଲୋକମାନଙ୍କୁ ସେଭଳିଆ ସୁଯୋଗ ଦିଆଯାଉ। ଯାହା ବନ୍ଧୁ କହିଲେ, ଆମର ଆଡ଼ଭୋକେଟ୍ ବନ୍ଧୁ ଯାହା କହିଲେ, ସେମାନଙ୍କୁ ସୁଯୋଗ ଦିଆଯାଉ ରହିବା ପାଇଁ। ଏବଂ ମୁଁ ଏ ଆଇନ ଭିତରକୁ ତର୍ଜମା କରିବାକୁ ଚାହେଁନି, ସେମାନଙ୍କୁ ରହିବାକୁ ଦିଆଯାଉ ସୁଲଭ ମୂଲ୍ୟରେ ଧର୍ମଶାଳାରେ ଲୋକମାନଙ୍କୁ। ଦ୍ୱିତୀୟତଃ ମୁଁ ଗୋଟିଏ ଜିନିଷ କହିବି, ବର୍ତ୍ତମାନ ଯେଉଁଭଳିଆ ବେକାରୀ ବେରୋଜଗାରୀ ବଢ଼ି ଚାଲିଛି, ସେଥିରେ ତା ତଳେ ଯେଉଁ ଦୋକାନମାନେ ଥିଲେ, ଦୋକାନମାନେ ମାଲିକ, ପ୍ରତି ଦୋକାନରେ 3 ଜଣ 4 ଜଣ ଲେଖେ କର୍ମଚାରୀ ଥିଲେ, ଇଏ ଅନୁନ୍ୟ 100 ଜଣ ଲୋକ, ସେମାନଙ୍କର ପରିବାର କେମିତି ପୋଷଣ ହେବ, ସେଥିପାଇଁ ବି ମଧ୍ୟ ସରକାର ଟିକେ ବିକଳ୍ପ ଚିନ୍ତା କରନ୍ତୁ।
ଯେଉଁ ଦୋକାନୀମାନେ ଥିଲେ ସେମାନେ ଦୀର୍ଘ ଆଜି 50 ବର୍ଷ ଆମେ ଦେଖୁଛୁ ସେଇ ଦୋକାନୀମାନେ ଅଛନ୍ତି, ତାଙ୍କୁ କେମିତି ସ୍ଥାୟୀ ଦୋକାନ ଦିଆଯିବ, ସେମାନେ କେମିତି ରୋଜଗାର କରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ନଚେତ୍ ଏଇଟା ଅନ୍ୟାୟ ହେବ, ଲୋକଙ୍କ ପ୍ରତି ଅନ୍ୟାୟ କରା ନଯାଉ ଏବଂ ସମସ୍ତେ ବର୍ତ୍ତମାନ କୁହନ୍ତୁ, ସ୍ୱାଗତ କରନ୍ତୁ, ସରକାର ବା ଜିଲ୍ଲା ପରିଷଦ ଯାହା କଲା ଠିକ୍ କରୁଛି, କିନ୍ତୁ ଲୋକଙ୍କୁ ସୁବିଧା ଦେଇକି ଠିକ୍ କରାଯିବ କଲେ ଭଲ ହେବ।
ଭକ୍ତମାନେ ପାଣି ଲାଇଟ୍ ଖର୍ଚ୍ଚ ଦେଇ ରହିବେ। କୌଣସି ଯେଉଁଭଳି ଭାବରେ ଏଠି ହୋଟେଲ ଆଣିଲା, ଧର୍ମଶାଳା କି ହଉ କି ଅନ୍ୟାନ୍ୟ ସବୁ ଜାଗାମାନଙ୍କରେ ଯେଉଁଭଳି ଭାବରେ ରେଟ୍ କରୁଛନ୍ତି, ଯେଉଁଭଳି ଭାବରେ ଗରିବଙ୍କଠୁ ପଇସା ନେଉଛି, ସାଧାରଣ ଓଡ଼ିଆ ଗରିବ ଲୋକ ଆସିକି ରହିବା ଅସମ୍ଭବ ହେଇଯାଉଛି ମନ୍ଦିର ପାଖରେ। ତେଣୁକରି ଖାଲି ଲାଇଟ୍ ପାଣି ଖର୍ଚ୍ଚରେ ବେଗାବେଗି ଧର୍ମଶାଳା, ଅତ୍ୟାଧୁନିକ ଧର୍ମଶାଳା ତିଆରି କରି ଦିଆଯାଉ। ଏବଂ ଆଉ ଗୋଟିଏ ଜିନିଷ ହେଉଛି, ଯେଉଁ କଥାଟି ସବୁ ବନ୍ଧୁମାନେ ଆମର କହିଲେ, ଖାଲି ମାନେ ଭାଙ୍ଗିଦେଲେ ହେବ ନାହିଁ, ଯେଉଁମାନେ ସେଠି ଉଚ୍ଛେଦ ହେଉଛନ୍ତି ସେମାନଙ୍କ କଥାଟା ଆଗ ବୁଝିବା ଦରକାର, ନହେଲେ ସେ କେମିତି ତାଙ୍କର, କାହିଁକିନା ଏଠି ତ କିଛି ନାହିଁ। ପ୍ରକାର ବେରୋଜଗାରୀ ଏଭଳି ଭାବରେ ମାଡ଼ି ଚାଲିଛି ସାରା ରାଜ୍ୟରେ ଯେ ବର୍ତ୍ତମାନ ଆମେ ସେଠି ଲୋକଙ୍କୁ ମାନେ ଭାଙ୍ଗିକିରି ହସ୍ତାନ୍ତର କରିବା ଏଗୁଡ଼ା ଠିକ୍ ନୁହେଁ। ସେମାନଙ୍କୁ ଉପଯୁକ୍ତ ତାଙ୍କ ଜାଗାରେ ଥଇଥାନ କରିବା, ତାପରେ ଭଙ୍ଗାଭଙ୍ଗି କରିବା, ତା ଦେହରେ ଲାଭ ଅଛି।
ଯାହା ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସୁଥିଲା, ସେମାନେ ଗୋଟିଏ କଥା ହେଉଛି ଧର୍ମଶାଳା ଲିଜ୍ ବାତିଲ ହେଇଛି ଏବଂ ତାକୁ ସେ ଅଧୀନକୁ ନେଇଛନ୍ତି ସରକାର, କିନ୍ତୁ ସେ ଯେଉଁ ପର୍ପଜରେ ବ୍ୟବହାର କରାଯାଉଥିଲା ସେଇ ପର୍ପଜରେ ବ୍ୟବହାର କରାଯାଉ, ତଳେ ଥିବା ଯେଉଁ 16ଟି ଦୋକାନୀ ସେମାନଙ୍କୁ ମଧ୍ୟ ଥଇଥାନ କରାଯାଉ ଏବଂ ସରକାର ସେଥିରେ ଭକ୍ତଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଭକ୍ତଟି ଉପକୃତ ହୋଇପାରିବ ଏବଂ ଶ୍ରୀକ୍ଷେତ୍ର ଆସିଲେ ସୁଲଭ ମୂଲ୍ୟରେ ରହିପାରିବ।